ନିଜ ବିବାଦୀୟ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବିଜେପି ସାଂସଦ ସ୍ୱାଧୀ ପ୍ରଜ୍ଞା ଠାକୁରଙ୍କୁ ନେଇ ପୁଣି ଥରେ ହୋଇଛି ଚର୍ଚ୍ଚା। ଏଥର ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କୁ ବିମାନ ଭିତରେ ବସିଥିବା ଅନ୍ୟ ଯାତ୍ରୀମାନଙ୍କ କ୍ରୋଧ ଓ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଛି। ଏହି ଭିଡିଓରେ ଜଣେ ଯାତ୍ରୀ ସାଂସଦ ପ୍ରଜ୍ଞା ଠାକୁରଙ୍କ ସହ ଖୁବ୍ ଜୋରରେ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଛି। ଏପରିକି ଯାତ୍ରୀ ଜଣକ ତାଙ୍କୁ ଲାଜ ଲାଗିବା ଦରକାର ବୋଲି ମଧ୍ୟ କହିଛନ୍ତି। ସୂଚନା ଅନୁଯାୟୀ, ବିଜେପି ସାଂସଦ ସ୍ୱାଧୀ ପ୍ରଜ୍ଞା ଏକ ଘରୋଇ ବିମାନରେ ଦିଲ୍ଲୀରୁ ଭୋପାଳ ଯାତ୍ରା କରୁଥିଲେ। ବିମାନ ଭିତରେ ସିଟ୍କୁ ନେଇ ତାଙ୍କର ଅନ୍ୟ ଯାତ୍ରୀମାନଙ୍କ ସହ ବିବାଦ ଦେଖାଦେଇଥିଲା। ପ୍ରକୃତରେ ସ୍ୱାଧୀ ପ୍ରଜ୍ଞା ଏମର୍ଜେନ୍ସି ସିଟ୍ ଦାବି କରି ବିମାନ ଭିତରେ ହିଁ ଧାରଣାରେ ବସିଯାଇଥିଲେ। ଏହା ସହ ବିମାନର କ୍ରିଉ ମେମ୍ବର ତାଙ୍କ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ କରିଥିଲେ ଏହି ବିଜେପି ସାଂସଦ। ଏନେଇ ସେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଫଳରେ ବିମାନ ଉଡ଼ାଣରେ ବିଳମ୍ବ ହୋଇଥିଲା। ଏହାପରେ ବିମାନରେ ବସିଥିବା ଅନ୍ୟ ଯାତ୍ରୀମାନେ ସେମାନଙ୍କ ଆକ୍ରୋଶ ପ୍ରଦର୍ଶନ କରିଥିଲେ। ସାଂସଦଙ୍କ ଏପରି ବ୍ୟବହାରକୁ ନିନ୍ଦା କରିବା ସହ ସେ ଜଣେ ଲୋକପ୍ରତିନିଧି ହୋଇଥିବାରୁ ଏପରି ବ୍ୟବହାର ତାଙ୍କୁ ଶୋଭା ପାଉନାହିଁ ବୋଲି କହିଥିଲେ ଯାତ୍ରୀ। ଏପରିକି ଜଣେ ଯାତ୍ରୀ ଏଥିପାଇଁ ତାଙ୍କୁ ଲାଜ ଲାଗିବା ଦରକାର ବୋଲି ମଧ୍ୟ କହିଥିଲେ। ଏବେ ଆପଣ ନିଜେ ଶୁଣି ନିଅନ୍ତୁ ସାଂସଦ ପ୍ରଜ୍ଞା ଠାକୁରଙ୍କ ସହ ସେହି ଯାତ୍ରୀଙ୍କ ଯୁକ୍ତିତର୍କ।
एक मिनट, एक मिनट। हम भी क्यों, हाँ, सुनो, हम भी इससे क्यों जा रहे होंगे जब इसमें फर्स्ट क्लास नहीं है, मेरी सुविधा नहीं है, तो मैं क्यों जा रही हूँ? कोई तो कारण होगा।
ऐसा है, आपका राइट नहीं है फर्स्ट क्लास।
भैया सुनिए, सुनिए।
मेरा राइट है
मैं उनसे बात कर रहा हूँ, मैं उनसे बात कर रहा हूँ, आपसे बात नहीं कर रहा हूँ।
मेरी बात सुनिए।
मेरा राइट फर्स्ट क्लास का है। सुनिए।
आपको आपको इतना Moral
इसलिए हम भी बोल रहे हैं उनको कि लेके चलो।
Bureau report, DTV Odia.